ଜୟ ଜଗନ୍ନାଥ। Good morning all my friends. ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସାଙ୍ଗମାନେ ନବାନ୍ନ, ମାନେ ବେଙ୍ଗଲରେ ଏଠି ନବାନ୍ନରେ ମାନେ ଜଗନ୍ନାଥଙ୍କ ପାଖକୁ ମାନେ ଆଣନ୍ତି ସବୁ ଚାଉଳ, ଫଳମୂଳ ସବୁ ନେଇକି ଆସନ୍ତି। ନୂଆ ଚାଉଳ ନେଇକି ଆସିବେ, ଆଗେ ଠାକୁରଙ୍କ ପାଖରେ ଏଠି ଭୋଗ ଲଗାଇବେ, ତାପରେ ଯାଇକିରି ତାଙ୍କର ଘରେ ତାପରେ ରୋଷେଇ କରି ଖାଇବେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ଆମର ଜଗନ୍ନାଥଙ୍କ ପାଖକୁ କେତେ ସାରା ମାନେ ଲୋକ ଆସୁଛନ୍ତି ପ୍ରସାଦ ଲଗାଇବା ପାଇଁ। ଆଉ ଆପଣମାନେ ସେଥିପାଇଁ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ ତ ନିଶ୍ଚିତ ଭାବରେ ଦେବେ, ଆଉ ଲାଇକ୍ ବି କରିବେ। ତ ଠିକ୍ ଅଛି ସାଙ୍ଗମାନେ, ପାଗଲ ବାପା ସେଠି ପୂଜା କରୁଛନ୍ତି, ନେଇ ଜାନି ଭିଡ଼ିଓଟା ଦେଖେଇ ଦେବୁ ଟିକେ ନେ।
ଏପଟେ ବାପା ଦେଖନ୍ତୁ, ଭଲସେ ପୂଜା କରିଦେଲେଣି ଆମର ଜଗନ୍ନାଥଙ୍କୁ ସଜେଇକି। ସକାଳୁ ସକାଳୁ 6:30 ହେଇଛି। ସାଙ୍ଗମାନେ, ଆମର ପୂଜା ଠାକୁରଙ୍କ ତ ସରିଲା।
ତ ସାଙ୍ଗମାନେ, ଆଜି ଆମର ଆସିଲେଣି ପୂଜା କରିବା ପାଇଁ। ପୂଜା କରିବା ପାଇଁ ସମସ୍ତେ ଆଜି ଆସିଲେଣି। ନନା ଟିପା ଦେଇଦେଉଛି। ଆଉ
ତମର হয়ে গেছে? এখন সব হয়ে গেল?
এমনি পুজো দিতে এসেছি, ইয়ে কুচো ফল নয়, গোটা ফল। আর আমাদের একটা তোমার একটু চাল দিয়ে দেবে আর ইয়ে দিয়ে একটা ফল দিয়ে দেবে ছোট। কুচো ফল নয় দেবে, যা আছে গোটা ফল ধরে নিয়ে নাও। গোটা যেটা দিচ্ছি।
নেবো তো, ছুঁয়ে নেবো তো।
হ্যাঁ।
তাহলে তো মা আসলো না, অনেকদিন ধরে আসে না।
আসবে, আমার বাড়ির মা চাপ আছে। আমার সাথে একটু ইয়ে দিয়ে দেবে। গোটা ফল।
কাকু একটু সরেন তো। এইটা দিয়ে দে। ଦୁଇ ଜଣ ଜଗନ୍ନାଥ ବଳରାମ ବସି ଯାଇଛନ୍ତି, ବେଶ ପୋଷାକ ହେଇଛି। ବଡ଼ ବାବୁ ଆମର ବସିଛନ୍ତି, ବ୍ରାହ୍ମଣ, ସେ ପୂଜା ସବୁ କରିକି ସମସ୍ତଙ୍କୁ ଦଉଛନ୍ତି। ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲଗେଇକି ସାଙ୍ଗମାନେ ସମସ୍ତଙ୍କୁ ଦଉଛନ୍ତି। ଆଜି ଆମର ଜଗନ୍ନାଥ ପୁରା ତୁଳସୀ ପତ୍ରରେ ପୁରା ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଇଏ ଆମର ଛୋଟ ବାବୁ, ଦେଖିଆ ବାବା, ନୂଆ ପଞ୍ଜାବୀ, ଦି ଜଣ ଯାକ ନୂଆ ପଞ୍ଜାବୀ ପିନ୍ଧି ଦେଇଛନ୍ତି। ଇଏ ଧରିଛି ଟିପା ଚନ୍ଦନ ପରେ ଏତିକି ରଖିଛୁ ନା ତୁ?
ନା ନା, ମୁଁ କହିଲି ନା, ତୁ ଯୋଉ ମୁଁ ଦେମି ଟିପା, ନା ନା, ସବୁ ଢାଳିଦେଲା।
ଠିକ ସେଇଥର ଥାଉ, ଯିଏ ଆସିବେ ଦେଇଦେବ ଆଉ। ତୁ କେତେବେଳେ ଦବୁ, ସେ କେତେବେଳେ ଦବ। ଟିପା ନାଗିକି ଦି ଜଣ ଯାକ ଝଗଡ଼ା ଲାଗୁଛନ୍ତି। ଇଏ କହୁଛି ମୁଁ ଦେମି ଟିପା, ସିଏ କହୁଛି ମୁଁ ଦେମି ଟିପା। ଟିପ ନାও ବାବା। ହଁ, কাকু কেমন আছো?
ঠান্ডা মা।
ঠান্ডা।
মাঠে কাজকর্ম হচ্ছে সব।
হ্যাঁ, কাকু ঠিক এনেছে, আলাদা ফল কুচানো, চাল আলাদা।
এই তো দাদু, কি খবর? দেখি দাদু একটু।
সব নিবি, হ্যাঁ।
হ্যাঁ বাবা, টিপ নাও।
হ্যাঁ, দুধ আছে, দেখ।
দাও।
তুমি কোথায় নিতে একটা?
আসবে আবার। আচ্ছা, দিদির একটু করে দে।
টিপা দিয়ে দেবো।
দিয়ে দে, অল্প ଅଛି।
ছোট ভাই ফরে উঠলো।
ଅଲଗା ଆଡ଼େ ରଖିବ।
আর বড় ভাইরা হলো 7।
কোথায় পড়ে?
আমাদের উড়িষ্যা, উড়িষ্যাতে। ଏଠି ନବାନ୍ନରେ କ'ଣ ହୁଏ ନା, ନୂଆ ଜିନିଷ ମାନେ ନୂଆ ଚାଉଳଟା ଆଜି ଖାଇବା ତାଙ୍କର ଆରମ୍ଭ କରିବେ, ସେଥିପାଇଁ ଆସୁଛନ୍ତି। ଜଗନ୍ନାଥଙ୍କ ପାଖରେ ଆଗେ ପ୍ରସାଦ ଲଗେଇକି ନେଲା ପରେ ତାପରେ ସେଇ ପ୍ରସାଦକୁ ସମସ୍ତେ ପାଇବେ, ତାପରେ ଯାଇକି ନୂଆ ଚାଉଳ ତାଙ୍କର ରାନ୍ଧିକି ଖାଇବେ। ଆମର ସାର ସାର ଯେମିତି ଆଗେ ମାଆଙ୍କ ପାଖରେ ପ୍ରସାଦ ଦିଆହେବ ସବୁ କିଛି କରିକି ତାପରେ ଆମେମାନେ ଖାଉ। ଏଠି ଏଙ୍କର ହେଲା ନବାନ୍ନ। ଆମର ନୂଆ ପଞ୍ଜାବୀରେ କେମିତି ଲାଗୁଛନ୍ତି?
ଆହୁରି ଆହୁରି।
ହଁ।
ଦି ଜଣ ପଳେଇଲେ।
ହଁ, ଏଇ ଆସୁଛନ୍ତି ସମସ୍ତେ। ତାର ଭାରି ମନ ଖୁସି। ଟିପା ଦବ, ଏଇ ଟିପା ଦବ ସେ। ହଁ ହଁ, ବଡ଼ ଠାକୁର ବସେছে।
বড় ঠাকুরকে দুটো বড়।
হ্যাঁ, যাও, ভিতরে যাও। ছোট ছোট ঠাকুর তো টিপ দেবার জন্য পুরো ব্যস্ত, দেখো। আয়।
ঠিকই বলেছে, ওদের বলছে শিখতে হবে নাকি? দিয়ে একটু প্রসাদ দিয়ে দিই।
স্নান জন্য। ଜଣକୁ ଟିପା ଦେଇଛ, ଆଉ ଜଣକୁ ଦେଇନ।
হ্যাঁ, দুজনকে দেওয়া আছে। টিপ দেওয়ার জন্য পুরা পাগল সে।
ବଢିଆ ଲାଗୁଛି ଟିପା ଦେଇତେ।
ଗୁଡ୍ଡୁ କହୁଛି ଭଲ ଲାଗୁଛି ମତେ।
এই সেটা শিখছে তো।
ସାଙ୍ଗମାନେ, ଏଠି ତ ଜଗନ୍ନାଥ ପାଖକୁ ସମସ୍ତେ ଆସୁଛନ୍ତି ପ୍ରସାଦ ଲଗାଇବା ପାଇଁ, ମାନେ ନବାନ୍ନ ପାଇଁ ସମସ୍ତେ ଆସୁଛନ୍ତି। ଆଉ ଆମର ପିଲାମାନଙ୍କୁ ବି ସମସ୍ତେ ବହୁତ ଭଲ ପାଉଛନ୍ତି। ଆଉ ଆପଣମାନେ ବି ଭିଡ଼ିଓକୁ ଦେଖନ୍ତୁ, ଆଗକୁ ଏ ସମସ୍ତେ ବି ଆସିବେ। ଆଉ ଆମ ପିଲାମାନଙ୍କୁ ବି କେତେ ସାରା ମାନେ ଭଲ ପାଉଛନ୍ତି, ଆମ ସମସ୍ତଙ୍କୁ ବି ଭଲ ପାଆନ୍ତି। ଆଉ ଆପଣମାନେ ବି ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ବି ଆମକୁ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ। ଆମର ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ହଁ।
আরে
হ্যাঁ, হ্যাঁ, এটা হয়ে যাক, হয়ে গেলে পরে দিয়ে ওটা নিয়ে নেবে।
তুমি একটা এনেছিলে?
ସବୁ ଜଗନ୍ନାଥ ଉପରେ ଦେବି।
ନା, ସବୁ ଠାକୁରଙ୍କ ଉପରେ ଦେ। ଛୋଟ ଜଗନ୍ନାଥର ଦେଇଦିଅ, ବାସ୍।
তিনটে এনেছিলে?
পয়সা ଅଛି তো বের করি নাই। ও সেই রকম।
ভিজে না ছিল তো।
পয়সাগুলো বের করে দাও। এবার আমার মেসো চলে আসছে। কেমন আছো বলো?
ভালো।
মাসি কি করছিল মাসি?
ওই জোগাড় করছিলাম পুজোর ব্যাপারে।
হ্যাঁ, এই নে, টিপ দিয়ে দে দাদুকে।
নে।
হ্যাঁ।
হুম। আচ্ছা, এই মালগুলো দাঁড়া, আমি বার করে দিতে হবে।
এই দেখো।
রাত্রে ফিরলাম 7:30, কি করে আসবো নিচে? বিরক্ত ধরে যাচ্ছে।
ও, আমি জানি মেসো ওই নবান্ন দিনে হি আসবে, নিয়ে আসবে। ଇଏ ହେଲା ଆମର ଜଗନ୍ନାଥର ମେଷ।
ওইগুলো খুলে দে, একটু প্রসাদ দিয়ে দে খালি।
হ্যাঁ, ওইটা ঢালি নে, চালটা ঢালি দে। ছেলের তো পৈতে হয়ে গেছে।
জয় জগন্নাথ।
দে দে, টিপ দে দে। দিদিকে দাও। ব্যাস।
হয়নি।
কি হলো?
তুই কি ছবি তুলে বেড়াচ্ছিস?
হ্যাঁ।
না, তোমার ভিডিও আমি করে দিই।
না, নিলাম। হয়েছে।
হ্যাঁ, হয়েছে। হ্যাঁ, বাইরে বেরিয়া বাস। এই দিদিকে দাও। হ্যাঁ, এই যে একটা দাদু এখানে, দাদুকে দাও। আর একটা দাদু আছে ভিতরে। কাকু, একটু কপালটা দেখাও। হ্যাঁ, কিরে, ভালো আছে? তোর কি খবর বল। হ্যাঁ, সেই পুজো হলে যা আসবে, আর কেউ আসে না। হ্যাঁ। এ জিৎ কাকুকে দিয়ে দে, যার হয়ে গেছে বের করে দে, জল দিয়ে দে। এই জিৎ কাকু আছে পিছনে।
পেছনে আছি, আমি পরে দিচ্ছি।
হ্যাঁ, পরে নেবে।
ওই কাপড়টা আমায় দিয়ে দে, আমি চলে যাচ্ছি।
নবান্ন তো এরকম, হ্যাঁ, চাল সঙ্গে সবগুলো মিক্স করে।
সব একসঙ্গেই দেয়।
হ্যাঁ।
আচ্ছা। এই যার যার গুলো বাছ বাছ, ও পারবে না, বাছ।
হ্যাঁ, বাছে বাছে তো টাইম চলে যাবে।
ঠিকগুলো খোল আর বাছ। না, আমারগুলো দিলি তো এখন এগুলো, হ্যাঁ।
আর আমার চারটে আছে।
ও তোর চারটে এসেছে।
জয় জগন্নাথ।
তুমি কোনটা নিবে?
আমি চারটে চারটে। আরে এটা দে, এটা খালি
এ শুকনো চাল।
তোমার এই চারটা চারটে।
আমি চারটে করতে ঠিক না।
ঠিক না।
হ্যাঁ।
জানি খুব ভালো ছেলে দুটো হয়েছে, আমার খুব ভালো লাগে দুজনকে।
হ্যাঁ।
না রে বাবু, এবার আমাদের বাড়ি গিয়েছিস কোনো সময়? হ্যাঁ, যাবে আমাদের বাড়ি একবার। হ্যাঁ, এ বাবু চলে যাবে আমাদের বাড়ি, হ্যাঁ।
ঠিক আছে।
হুম।
দাদাকে টিপ দিয়ে দাও। হ্যাঁ। আসবে গো। হ্যাঁ।
তো যাওনি মনে হয়, গিয়েছিলে একবারও?
না, যাইনি।
যাবে একবার।
ছেলে বড় হয়ে গেছে তো।
হ্যাঁ, ঠাকুর বড় হয়ে গেছে এখানে।
ছেলে না তো, ছেলে বেশ বড় হয়ে গেছে। সেই জগন্নাথের রথের সময় দেখেছিলাম আপনাদের।
হ্যাঁ।
ମଥା ଖରାପ ହେଇଗଲା ଟିପା ଦେଇ ଦେଇକି।
হুম।
ନା, ଟିପ ନା।
টিপ নিয়ে নাও।
তুমি এনেছিলে না? এটা এনেছিলে।
পা ব্যথা হয়ে গেল গুড্ডু। হ্যাঁ।
পাখা চালিয়ে দে।
হুম।
10টা বাবু দিতে হয়।
যতটুকু হয়েছে হয়েছে।
হয়েছে।
হুম, হয়েছে।
হ্যাঁ।
ସାଙ୍ଗମାନେ, ଏଠି କଲିକତାର ବେଙ୍ଗଲର ମାନେ ଲୋକମାନେ ବହୁତ ଭଲ, ଆମମାନଙ୍କୁ ବହୁତ ଭଲ ପାଆନ୍ତି, ପିଲାମାନଙ୍କୁ ଖାସ କରି ବେଶୀ ଭଲ ପାଆନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଆପଣମାନେ ବି ଭିଡ଼ିଓରେ ବି ଦେଖିଲେ, ପିଲାମାନଙ୍କୁ ସମସ୍ତେ ଭଲ ପାଉଛନ୍ତି ଆଉ ଆମ ସହିତ ବି ମାନେ ଫ୍ରେଣ୍ଡଲି ମାନେ ପୁରା। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଏଠିକାର ମାନେ ଲୋକମାନେ କେମିତି, ଏମାନଙ୍କର ବ୍ୟବହାର ବି କେମିତି, ଆମମାନଙ୍କ ସହିତ କେମିତି ମିଶୁଛନ୍ତି, ଭିଡ଼ିଓକୁ ନିଶ୍ଚିତ। ଆଉ ଆମକୁ ଏମାନେ କେବେ ବି ଓଡ଼ିଶାର ଲୋକ ବୋଲି ବି ଭାବନ୍ତିନି, ଆମ ସହିତ ଭଲସେ ମାନେ ମିଶିଯାଆନ୍ତି, ପୁରା ନିଜର ବୋଲି ଭାବନ୍ତି। ଆମକୁ ବି ଲାଗେ ବି ଆମର ଓଡ଼ିଶାର ଏମାନେ ଲୋକ, ଆମକୁ କେବେ ବି ଅଲଗା ଲାଗେନି। ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିଲେ ଆମର ଆଜିର ବ୍ଲଗ୍ଟି କମେଣ୍ଟ କରିବେ, ଆଉ ନୂଆ ଥିଲେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
আর
এখানে কিরকম কি নবান্ন হয়, সবাই আসছে পুজো দিতে।
বলছি।
সন্নত কাকা একদম আসছো না, হ্যাঁ?
ছিলাম না।
বাবা, এক বছর 2 বছর হয়ে গেল না?
সকালে ফিরেছি, সকালে ফিরেছি।
দিয়ে দে, টিপ দিয়ে দাও।
কত বড় হয়ে গেছে।
দেখো, সবাই বলছে কত বড় হয়ে গেছে।
কত বড় হয়ে গেছে, অনেক বড় হয়ে গেছে। চন্দন তো পুরো একদম আমাদের সাইজই হয়ে গেছে নাকি? আরে হাঁসটা দেখো, পুরো ঠাকুরমশাই ঠাকুরমশাই একদম।
এত লেট হলো তোমার আজকে দাদা?
দোকান ছেড়ে সব লেট হবে না, কাজের সব মানুষ।
হয়।
দিয়ে দেবে, একটা এখানে দিয়ে দেবে, হ্যাঁ?
দেখি হয়। ସାଙ୍ଗମାନେ, ଏଠି ଆମର ଇନ୍ଦ୍ରମାସ ଫୁଲ ପାଖରେ ମାନେ ଠିଆ ହେଇକି ଫଟୋ ଭିଡ଼ିଓ କରୁଥିଲେ। ତ ମୋତେ ଡାକିଲେ ଟିକେ ମୋ ସହିତ ଫଟୋ ଉଠାଇବା ପାଇଁକି, ତ ମୁଁ ଆସିଲି। ତ ସେଥିପାଇଁ ମୋ ସହିତ ବି କିଛି ଫଟୋ ଉଠେଇ ନେଲେ। ଆମର ଭଉଣୀ ଏଠି ପଟେ ଉଠାଉଛନ୍ତି। হ্যাঁ, জয় জগন্নাথ। আর বলছি অত বলা হয়ে গেছে, চলো।
জয় জগন্নাথ, জয় জগন্নাথ, জয় জগন্নাথ। ভালো আছো সোনা? রাইট।
দাদু না।
তুই একদম ছোট বাচ্চা, 9 বছর নিচে তাই নিলাম, নাহলে টিপ আমাকে এখনো পর্যন্ত কেউ পড়াতে পারে না।
তাই?
না, আমি তো দীক্ষা নিয়েছি, টিপ আমি পড়ি না কারোর হাতে। তুমি ছোট, তুমি তো নারায়ণ, তো তুমি জগন্নাথ। তোমার মঙ্গল হোক, কৃপা করো।
বাবু চলে আসছে। হ্যাঁ।
कितना देख सकते हो?
କେତେ ପଇସା ହେଇଛି ଦେଖେଇ ଦଉଛି।
ମୁଁ ଦେଖିବି।
ବାବା।
ମୋ ଟାଇମ୍ ମୁଁ କାମ ଯିବି।
ହଁ।
ହଉ, ମୁଁ କାମରେ ଯିବି।
ଆଉ ପଇସା?
ଶୀତ ଦିନ ଆହୁରି ଆସିବେ କିଣି ରହ, ବୁଝିଲୁ? ମୁଁ କାମରେ ଯିବି।
12ଟା ବାଜେ ନା, ଖାଇବି କିଛି କରିନାହାନ୍ତି, ଭୋକ ବି କଲାଣି।
ଫଳମୂଳ ଦିଟା କାଟିକି ଦେ, ଏପଟେ ଝରକା କବାଟଟା ଦେଇଦେ।
ଫଳ ତ ଯାହା ସାରୁ ଖାଇବ, ଠାକୁରଙ୍କ କତିରେ ହବ ଭୋଗ, ଯାହା ଆପେଲ ଫାପେଲ ଦିଟା ଖାଇବ।
ଫଳମୂଳ ଦିଟା କାଟି ଦବୁ, ଯା ଖାଇବେ।
ହଉ, ଆଇଲେନି, ରଖିଦେବେ ତାକୁ, ଖାଇବ ବୋଲି ଭୋକ କଲାଣି ତାକୁ। ନ ଖାଇକି ଦେବୁ ଟିକେ।
ନା ଭାଇ ଗୁଡୁ।
ହାତ ଧୋଇଆ ଯା, ଯା ଟିବଲ କତିରେ ହାତ ଧୋଇ ଆସିବୁ ଯା। ହାତ ମୁଖ ଧୋଇଆ। ଟିକେ ଚାଲିଆ, ଟିବଲ କତିରେ ହାତ ଧୋଇ ଚାଲିଆ। ହୁଁ।
আর টিপ দেবে, যাও।
ବାବା।
তো কিছু না, চলো, হ্যাঁ, যাও, বাহ।
ସାଙ୍ଗମାନେ, ଏବେ ପୁରା 12ଟା ପୁରା ପୁରି ବାଜିଗଲାଣି। ତ ଏବେ ଚାଲିଲି ମୁଁ ମୋର ରୋଷେଇ କରିତେ।
ଆଉ ଛୁଆମାନଙ୍କୁ ମୋର ଭୋକ ହିଁ ଲାଗିଲାନି ସାଙ୍ଗମାନେ, ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଶୀତ ପାଇଁକି ହିଁ ଲେଟ୍ରେ ଗୋଟେ ଗୋଟେ ଆସୁଛନ୍ତି ଏବେ। ଆଉ ଯିଏ ଆସୁଛନ୍ତି ଆସନ୍ତୁ। ଆଉ ପଇସାକୁ ଗୋଟେଇ ଗାଟେଇକି ଆମେମାନେ ମା ପୁଅ ଚାଲିଲୁ। ସାଙ୍ଗମାନେ, ପୁଣି ଜଣେ ଆଇଲେଣି ଭୋଗ କରିବା ପାଇଁ। ଆମର ଚନ୍ଦନ ଆସିକି ଲୁଗା ଚେଞ୍ଜ କରିଦେଇ ସାରିଲାଣି। ছেলেটাকে ଦେଖିଲେ? বাজারে গেছিল। ও আসছে। ହଁ, ଦୌଡ଼ି ଦୌଡ଼ିକି ଆସିଛି। ଯା ଗୁଡୁ, ଜାନି ଲଗେଇଦେନି ବାବା। ସାଙ୍ଗମାନେ, ମୋର ଏପଟେ ଅରୁଆ ଭାତ ହେଇଗଲାଣି କମ୍ପ୍ଲିଟ୍। ଆଉ ଏପଟେ ମୋର ଡାଲମା ବସେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମାନେ ସବୁ ପ୍ରକାର ଫୁଲକୋବି, ଆଳୁ, ବାଇଗଣ, କନ୍ଦ ଆଉ ସୋୟାବିନ, ମଟର ଇଏ ଡାଲମା ହବ।
ଯାହା ପର୍ଯ୍ୟନ୍ତ
ଆଉ ଏଟା ମୋର ହେଲା ବେଗୁନ ଭାଜିମି। ବେଗୁନ ଭଜା କଲେ ମୋ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ଗୋଳେଇ ଦେଇକିରି ରଖିଦେଲେ ଭିତରକୁ ଟାଣିଯିବ ମସଲା ଆଉ ଟେଷ୍ଟ ବି ଲାଗିବ। ଭାତ ହେଇଗଲାଣି, ଏବେ ଭାତ ଗାଳି ନେବା। ଖାଇ ପିଇ ସାରିଲା ପରେ ତାପରେ ଆମର ଦେଖିବା କେତେ ପଇସା ହେଇଛି। ତ ସାଙ୍ଗମାନେ, ଆମର ଏତିକି ମାନେ ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ ମିଳିଛି। ଠାକୁରଙ୍କ ପାଖକୁ ତ ଭୋଗ କରିତେ ଆଣିଥିଲେ। ତ ୟା ଦ୍ୱାରା କିଛି ପଇସା ରହିଛି, ଆମେ ବାଛି ପକେଇବା। ତାପରେ ଦେଖିବା ପଇସା ଟୋଟାଲ ଆମାଉଣ୍ଟ। ମୁଁ ଆସ୍ତେ ଢାଳି ଦଉଛି, ନହେଲେ ସବୁ ପଡ଼ିଯିବ। ପଇସାଟା ଇଆଡ଼େ ରଖିଥା। ୟା ଦ୍ୱାରା ମାନେ କିଛି ଖୁଚୁରା ପଇସା ରହିଯାଇଛି, ତରବରିଆ ହେଇକି ଧଳା।
ମୋର ହେଲା 5 ଟଙ୍କା, 5 ଟଙ୍କା ବଇନି ମୋର, 5 ଟଙ୍କା ବଇନି। ଏ 5 ଟଙ୍କା ଆହୁରି ଉଠି।
ଆସ୍ତେ ଆସ୍ତେ ଆସ୍ତେ।
କାଜୁ କିସମିସ ତମେ ଅଲଗା କର, ଆମେ ପଇସା ଅଲଗା।
ନେ, ତୁ ଅଧା ଚାଉଳ ନେଇଯା, ସେ ଅଧା ଚାଉଳ ନେଇଯାଉ।
ମୋର ଅଧା।
ହଁ।
ଏଇଟା ପାଇଲୁ ମୋର।
କୋଉଠି କହିଲି?
ନେ। ଆର ଚାଉଳରୁ ବାଛିବେ ବୋଲି ଭାରି ଆନନ୍ଦ।
ଏଇ ଗୋଟେ ପାଇଲି।
ସବୁ ଖୁଣ୍ଟି ପକେଇ ସବୁ।
ଏଇଠି ଗୋଟେ ପାଇଲି।
ଗୋଟେ ତାର ଖାଉଛି। ମିଳିବ।
ମୋର
আমার
କଇ ମୋ ଚାଉଳ ମୁଁ ପାଇଲି।
ମୁଁ ଦେବି ମୁଁ ସ୍ପାଇଡରମ୍ୟାନ।
ୟୋ ୟୋ ୟୋ।
ଏ ଚାଉଳ ବୁଣି ହେଇଯିବ। ଆଉ ନାଇଁ ବୋଧେ। ତାର ଚାଉଳଟା ଟିକେ ଦେଖିଦିଅନ୍ତି ଟିକେ ଭଲସେ। ମୁଁ ଏପଟ ସବୁ ଖୁଣ୍ଟି ଦେଇଛି।
ରଖିଦେ ବାବୁକାର ଗୁଡାକ ଖାଲି ଧଡ଼ପଡ଼ ଧଡ଼ପଡ଼ ହେଇକି।
ସାଙ୍ଗମାନେ, ଏତିକି ଚାଉଳ ଆମର ମିଳିଛି ଜଗନ୍ନାଥଙ୍କ ପାଇଁ। ପଇସା କେତେ କଣ ହେଇଛି ଦେଖିବା। ପଇସା ଗଣିଲା ବେଳକୁ ଦେଖିବା ଚାଲି ଆସିବେ ଦି ଜଣ। ଆଉ ପୁରେଇ ଦେବା ବସ୍ତାରେ। ସେ କୋଉଠି ରହିଥିଲେ ରହିଥିବ ପଇସା। ସେ ଖାଲି ଉପରୁ ଉପରୁ ବଳିଆ ବଳିଆ ଦେଖିକି ନେଇ ଚାଲିଲେ। ଏଇ ଦେଖ, ଏଇ 5 ଟଙ୍କା।
ଏଇଠି ଗୋଟେ ଗଲା ଭଳିଆ ଲାଗିଲା।
ଏଇଠି ବୋଧେ।
ହଁ, ଏଇଟା ହଁ, ଏଇଠି ଗୋଟେ ଲାଗୁଥିଲା ପଇସା।
ପଇସା ଖୋଜା ଚାଲିଛି।
ଏଇଠି ଗୋଟେ ପଇସା।
କେତେ ପଇସା ହେଲା ଗଣି ପକାନି ତ। ତମେ ଗଣି ଦଉନ ପଇସା। ନୋଟଟା କେତେ ପଇସା ହେଲା ଗଣି ଦିଅ, ମୁଁ ଚାଉଳ
ଟିକେ ଏଠି ଲାଇନ କରେ, ଲାଇନ କରୁଛନ୍ତି।
ଏଇଗୁଡ଼ା ସବୁ ପୁରେଇ ଦିଅ ମୋ ଆଡ଼ିକି, ମୁଁ ଚାଉଳ ପୁରେଇ ଦେମି। ମୋ ଚାଉଳ ପୁରା ହେଇଯିବ, ତମ ପଇସା ଗଣା ହେଇଯିବ। ଏଇ ଗୋଟେ ହେଇ 5 ଟଙ୍କିଆ ହେଇ। ତାଙ୍କର ତ କାମ ଧରା ହେଇଛି, ତାଙ୍କର କାମ ନଗଲେ ନହବ। ଆଉ ଏଇଠି ଆଉ ବସିକି ରହିବେ ନା। ତାପରେ ଆମର ଚନ୍ଦନର ପଇତା ହେଇଯାଇଛି, ବର୍ତ୍ତମାନ ସରିଯାଇଛି। ମୁଁ ବି କରିଦଉଛି ଏଠି, ଆଉ କିଛି ମନ୍ତ୍ର ଶିଖି ଯାଇଛି।
ଯାହା ହଉ ତାର ଚଳେଇଛି, ଯାହା ହେଲା ହେଲା, ଏଟା ତାର ଉପରି ଇନକମ୍ ଆଉ।
କେତେବେଳେ ବେଶୀ ହଉଛି, କେତେବେଳେ କମ ହଉଛି।
300, 400, 500 ଟଙ୍କା କରିଦେଇଛି ଟେଙ୍ଗୁରୁ ଆମର। ଟଙ୍କା 500 କରିଦେଇଛି ଆଉ।
ଆଉ କଣ?
ଏ 100, 100, 200, 300, ଇଏ ପ୍ରାୟ 100, 400। ଇଏ କ'ଣ ହବ ନେଇଛନ୍ତି 30 ଟଙ୍କା ନା 20 ଟଙ୍କା କ'ଣ ନେଇଛନ୍ତି, ପ୍ରାୟ 500 ପାଖାପାଖି ଆଉ।
ଆଉ ସେଠି ଥାଳିଟା ଥିଲା ପଇସା।
ହଁ।
ଠାକୁର ଥାଳିଟା ଥିଲା ପଇସା।
ଥାଲ ଥିଲା ନା ପଇସା କି ଟଙ୍କା 500 କରିଦେଇଛି ଆଉ। ଟେଙ୍ଗୁରୁ ଆମର ଟଙ୍କା 500 କରିଦେଇଛି। ବାମୁଣ ପୁଅ 500 କରିଦେଇଛି ଆଉ।
ମୁଁ ଭାବୁଛି ମୁଗଟା ଟିକେ ଅଧିକା ଥିଲା ନା କଣ, କାହିଁକି କମ୍ ଦେଖାଯାଉଛି। 50, 60, 70, 80, 90। ନୋଟ 90 ଟଙ୍କା। ଆଉ ନୋଟ ନେଇଯାଇଥିଲା 30 ଟଙ୍କା ନେଇଯାଇଥିଲା ନୋଟ।
30 ନେଲା, 20 ଟଙ୍କା ଖର୍ଚ୍ଚ କରିଛି, ଆଉ 10 ଟଙ୍କା ରଖିଲି ପଚାର। ଏ 100 ନାଖା ତିନିଟା ତିନିଟା ହାତେ।
ଏଥର 10 ଟଙ୍କା ଦେଲେ ଆଉ 100 ଟଙ୍କା ହେଇଯିବ।
5ଟା 2 ଟଙ୍କିଆ ଦେଇଦିଅ, ହେଇଯିବ। ତ ସାଙ୍ଗମାନେ, ଇଏ ହେଇଗଲା 400 ଟଙ୍କା। ଆଉ ଇଏ ଆମର ଟଙ୍କାଟିଆ 2 ଟଙ୍କିଆ କଏନ୍ ଅଛି କିଛି।
ଟଙ୍କା 500 କରିଦେଇଛି ଆମର ଚନ୍ଦନ, ଆଉ ଗୁଡୁ ବି ତା ଦେହରେ
ସିଏ କହୁଛି, ମା, ମୁଁ ଚାଉଳ ରଖିବି, ମୁଁ ଚନ୍ଦନ ଟିପା ଦେମି। ମାନେ ସିଏ ତା ନନାକୁ ଚନ୍ଦନ ଟିପା ଦେଇତେ ଦଉନି କି ମତେ ଚାଉଳ ରଖିବା ପାଇଁ କି ଦଉନାହିଁ। ତାର ଗୋଟେ ଖୁସି।
40 ନା 80, ଏଟା 80, 20 ଟଙ୍କା ନେଇ ଖାଇଛନ୍ତି ନା କ'ଣ? କୁରକୁରି 504 ଟଙ୍କା କରିଦେଇଛନ୍ତି ଆଉ।
ସାଙ୍ଗମାନେ, 504 ଟଙ୍କା ହେଇଛି। ଆଉ ଆମର ଚାଉଳ ଇଏ ପ୍ରାୟ 15 କେଜି ଖଣ୍ଡେ ହବ।
ହଁ, ଇଏ 100, ଇଏ 100, 200, 300, 400, 400, ଇଏ ହେଲା ହଉଛି
80 ଟଙ୍କା, 20 ଟଙ୍କାରେ
20 ଖାଇଛନ୍ତି। ହେଲା 500, 504 ଟଙ୍କା କରିଦେଇଛି ଆମର ଚନ୍ଦନ ଆଉ।
ଠିକ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଆମର ନବାନ୍ନର ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଆମକୁ ସାଙ୍ଗମାନେ ଫୁଲ୍ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେଉଛି ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମନ ଖୁସି ତମର ନାଇଁ କି? ଧରେଇ ଦେଇକି ଛୁଆକୁ ଚାଲିଗଲା। ଛୁଆ ତାଙ୍କର ମନ ଖୁସିର ପୁରା ଡିଆଇଁ ଡିଆଇଁ। 504 ଟଙ୍କା ହେଇଛି ନା?
500 ଟଙ୍କା।